ରୋଜଗାର ପାଇବା ଆଶାରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବା ପଡ଼ିଲା ମହଙ୍ଗା। ଇଟା ଭାଟି ମାଲିକ ପାଖରେ ଦୀର୍ଘ 8 ମାସ କାଳ ବନ୍ଧା ପଡ଼ିଲେ ଦାଦନ ଶ୍ରମିକ। ତେବେ ଜିଲ୍ଲା ପ୍ରଶାସନର ଉଦ୍ୟମରେ ଉଦ୍ଧାର ହେଲେ ବନ୍ଧକ ପଡ଼ିଥିବା 8 ଦାଦନ ଶ୍ରମିକ। କରୋନା କାଳରେ ଘରର ଆର୍ଥିକ ପରିସ୍ଥିତି ବିଗିଡ଼ି ଯାଇଥିଲା। ତେବେ ବିଗିଡ଼ି ଯାଇଥିବା ଘରର ଆର୍ଥିକ ପରିସ୍ଥିତିକୁ ସୁଧାରିବା ଓ ରୋଜଗାର ପାଇବା ଆଶାରେ ନବରଙ୍ଗପୁର ଜିଲ୍ଲା ଡାବଗାଁ ବ୍ଲକ, ଉମରକୋଟ ବ୍ଲକର ବିଭିନ୍ନ ଅଞ୍ଚଳର 11 ଜଣ ଯୁବକ ଯୁବତୀ ମାଲକାନଗିରି ଜିଲ୍ଲାର MV 79ର ଛୋଟୁ ମଣ୍ଡଳ ନାମକ ଦଲାଲ ସାହାଯ୍ୟରେ ତେଲେଙ୍ଗାନା ରାଜ୍ୟର ରାଙ୍ଗାରେଡ୍ଡି ଜିଲ୍ଲା ହିମାୟିତ ସାଗର ଗ୍ରାମର ଏକ ସିମେଣ୍ଟ ଇଟା ଫ୍ୟାକ୍ଟ୍ରିକୁ କାମ କରିବାକୁ ଯାଇଥିଲେ। ଏଭଳି ଏକ ଯୁବକ ଯୁବତୀଙ୍କ ଅସହାୟତାର ସୁଯୋଗ ନେଇ ସମ୍ପୃକ୍ତ ଇଟା ଭାଟି ମାଲିକ ଦାଦନ ଶ୍ରମିକଙ୍କୁ କାମରେ ଲଗାଇ ସେମାନଙ୍କ ପାରିଶ୍ରମିକ ନ ଦେଇ 8 ମାସରୁ ଅଧିକ କାଳ ଟଙ୍କା ନ ଦେଇ ବନ୍ଧକ ରଖିଥିଲେ। ସେଥିମଧ୍ୟରୁ 3 ଜଣ କୌଶଳ କ୍ରମେ ମୁକୁଳି ଚାଲି ଆସିଥିବା ବେଳେ ଅନ୍ୟ 8 ଜଣ ବନ୍ଧକ ରହିଥିଲେ। ଜିଲ୍ଲା ପ୍ରଶାସନ ନିକଟରେ ଏ ସମ୍ବନ୍ଧରେ ଅଭିଯୋଗ ଆସିବା ପରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ଶ୍ରମ ବିଭାଗର ଏକ ଟିମ୍ ତେଲେଙ୍ଗାନା ଯାଇଥିଲେ ଏବଂ ସେଠାକାର ପ୍ରଶାସନର ସହାୟତାରେ ବନ୍ଧକ ପଡ଼ିଥିବା ସମସ୍ତ 8 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବା ସହ ସେମାନଙ୍କୁ ନେଇ ଆସିଥିଲେ। ସେମାନଙ୍କୁ ନବରଙ୍ଗପୁର ଶ୍ରମ ବିଭାଗର କାର୍ଯ୍ୟାଳୟକୁ ଆଣି ସେମାନଙ୍କୁ ପରିବାର ଲୋକଙ୍କ ନିକଟରେ ଛାଡ଼ାଯିବ ବୋଲି ସୂଚନା ଦିଆଯାଇଛି। ଶ୍ରମ ବିଭାଗ ଇଟା ଫ୍ୟାକ୍ଟ୍ରି ମାଲିକଠାରୁ ସେମାନଙ୍କ ବେକାୟା ପ୍ରାପ୍ୟ ଆକାରରେ 5 ଲକ୍ଷ ଟଙ୍କା ଆଣିଥିବା ସୂଚନା ଦେଇଛନ୍ତି। ସେହି ସ୍ଥାନରେ ନିର୍ଯାତନା ଦେଉଥିବା କହିଛନ୍ତି ଦାଦନ ଶ୍ରମିକ। ଅନ୍ୟପଟେ ଶ୍ରମ ବିଭାଗ ପକ୍ଷରୁ ଅନ୍ତଃରାଜ୍ୟ ଶ୍ରମିକ ଚାଲାଣ ଅଭିଯୋଗରେ ମାମଲା ରୁଜୁ କରାଯାଇଥିବା ସୂଚନା ଦେଇଛି।
ସେମାନଙ୍କର ଅଭିଭାବକମାନେ, ପିତାମାତାମାନେ ଆମ ପାଖରେ ଗୋଟେ ଅଭିଯୋଗ ଦାଖଲ କରିଥିଲେ ଯେ ସେମାନଙ୍କ ପିଲାମାନେ ସେଠାରେ କାର୍ଯ୍ୟରତ ଅଛନ୍ତି, ଯେଉଁମାନଙ୍କୁ ଉଦ୍ଧାର, ଯେଉଁମାନଙ୍କୁ କେଉଁ ଜାଗାରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ସ୍ଥାନ ଜଣା ନାହିଁ ଆଉ ସେମାନେ ଉଦ୍ଧାର କରିବା ପାଇଁ ସେମାନେ ନିବେଦନ କରିଥିଲେ। ଏହି ଅଭିଯୋଗଟିକୁ ଆମେ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଜିଲ୍ଲାପାଳ ନବରଙ୍ଗପୁରଙ୍କ ନିର୍ଦ୍ଦେଶ କ୍ରମେ ଓ ତାଙ୍କ ଦ୍ୱାରା ଗଠିତ ଏକ ଟିମ୍ ଦ୍ୱାରା, ପୋଲିସ ଆଉ ଶ୍ରମ ବିଭାଗର ଟିମ୍ ଦ୍ୱାରା ଆମେ ସେଠାକାର ରଙ୍ଗାରେଡ୍ଡି ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ ଜିଲ୍ଲାପାଳ ନବରଙ୍ଗପୁର କରିଥିଲେ। ଆମେ ସେଠାକାର ଟିମ୍, ସେଠାକାର ଶ୍ରମ ବିଭାଗ, ଜିଲ୍ଲା ପ୍ରଶାସନ, ଆମ ଏଠାକାର ଜିଲ୍ଲାପାଳଙ୍କ ଦ୍ୱାରା ଗଠିତ ନିର୍ଦ୍ଦେଶ ଗଠିତ ଟିମ୍ ଯାଇ ସେଠାକାରେ ଆମେ ଶ୍ରମିକମାନଙ୍କୁ, 8 ଜଣ ଶ୍ରମିକଙ୍କୁ ଉଦ୍ଧାର କରିବା ସହିତ ସେମାନଙ୍କର ଯାହା ବି ଲିଗାଲ ଡ୍ୟୁଜ୍ ଥିଲା, 5 ଲକ୍ଷ ଟଙ୍କାର ଲିଗାଲ ଡ୍ୟୁଜ୍ ବି ଆମେ ସେମାନଙ୍କଠୁ ଆଣିଛୁ।
ସାର୍, କୋଉ ସେ ଯୋଉ ସେମାନଙ୍କୁ ନେଇଥିଲା ଯିଏ, ସେମାନଙ୍କ ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସାର୍?
ଯେଉଁ ଏଜେଣ୍ଟ ନେଇଥିଲା, ସେ ଆମ ପାଖରେ ପଞ୍ଜୀକୃତ କରି ନେଇନଥିଲା। ତା ବିରୁଦ୍ଧରେ ଆମେ ଅନ୍ତରାଜ୍ୟ ପ୍ରବାସୀ ଶ୍ରମ ଆଇନ ଅଧୀନରେ ତା ବିରୁଦ୍ଧରେ ଆମେ କୋର୍ଟରେ ମକଦ୍ଦମା ଦାୟର କରିବୁ।
କି କାମ କରିବାକୁ ଭଲ ନାହିଁ। ସେଟା ପାଇଁ ଆଉ ବେଶୀ ଅସୁବିଧା ହେଲା। ଯାଇକି ଗୋଟେ ବର୍ଷ ହେଲା, ଘରକୁ ଆସିବାକୁ ଦେଲା ନାହିଁ। କେମିତି କରି ଆସିବା, କେମିତି କରି ଏ ମାସରେ ଯିବ, ସେ ମାସରେ ଯିବ ବୋଲିକରି କହିଲା, ଛାଡ଼ି ନାହିଁ। ତାପରେ ଫୋନ୍ ବି ନାହିଁ। ଯେଉଁ ନେଇଥିଲା ନାହିଁ, ସେ ଆଉ ଫୋନ୍ ଫାନ୍ କରି ଆଜ୍ଞା ପାଖରେ ଫୋନ୍ କଲା, ତାପରେ ଆଉ ଅଫିସର ପାଖରେ ଫୋନ୍ କଲା, ଆଣିବାକୁ ଗଲା, ତାପରେ ଆମେ ଆସିଲୁ। ଯେଉଁ ନରଙ୍ଗପୁର ଆଜ୍ଞା ମାନେ ଆଣିବାକୁ ଯାଇଥିଲେ, ନହେଲେ ଆମେ ଆସିବାକୁ ପାରତୁ ନାହିଁ। ସେମାନେ ଆଣିକି ଆସିଲେ, କ'ଣ କରିବା?
ଅମରକୋଟ ଏବଂ ଡାବୁଗାଁ ପୋଲିସ ଷ୍ଟେସନ ଅଞ୍ଚଳର 11 ଜଣ ଯାଇଥିଲେ। ସେଥିରୁ 3 ଜଣ ମଝିରେ 8 ମାସ ହେଲା ଦୀର୍ଘ ସେଠି କାମ କରୁଥିଲେ। ଯେହେତୁ ତାଙ୍କର କିଛି ଘର ସହିତ ଯୋଗାଯୋଗ ହୋଇପାରିନଥିଲା, ସେଥିପାଇଁ ତାଙ୍କ ବାପା ମା ଆସି ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ଆମେ ରଙ୍ଗାରେଡ୍ଡି ଜିଲ୍ଲା ସହିତ ଯୋଗାଯୋଗ, ଜିଲ୍ଲାପାଳ ସହିତ ଯୋଗାଯୋଗ କରାଯାଇଥିଲା। ଯୋଗାଯୋଗ କଲା ପରେ ସେଥିରୁ 3 ଜଣ ଆଗରୁ ଆସିଥିଲେ ଏବଂ ବର୍ତ୍ତମାନ 8 ଜଣଙ୍କୁ ସେମାନଙ୍କୁ ଉଦ୍ଧାର କରାଯାଇଛି। ଯାହା ସେମାନଙ୍କ ଯାହା କୌଣସି ଯୋଗାଯୋଗ ପରିବାର ସହିତ ନଥିଲା। ସେମାନେ ଗୋଟେ ସିମେଣ୍ଟ ଇଟା ଯେଉଁ ତିଆରି ହେଉଥିଲା, ସେଇ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ଯାହା ହଉ, ସେମାନଙ୍କର ଆମେ ଟ୍ରାକିଂ କରିକି ସେମାନଙ୍କୁ ଆମେ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଆମେ ଜିଲ୍ଲା ପ୍ରଶାସନ, ଆମ ନବରଙ୍ଗପୁର ଜିଲ୍ଲା ପ୍ରଶାସନରୁ ତାଙ୍କର ନେଇ ଘର ନେଇକି ଛଡ଼ାଯିବ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।